ଭାରତୀୟ ହିସାବରେ ନିଶ୍ଚିତ ଆମର ଆଶା ଆଉ ଦୃଢ଼ ଯେ ଏଥରକ ଚାମ୍ପିୟନ ଟ୍ରଫି ଭାରତ ହିଁ ନେବ ନିଶ୍ଚିତ।
ଭାବୁଛୁ, ମନରେ ତ ଅଛି, ଆମେ ଚିୟର ବି କରୁଛୁ ଯେ ଇଣ୍ଡିଆ ଜିତିବ।
ଠିକଣା ସମୟରେ ସେ ତାଙ୍କ ଫର୍ମ ଫେରି ପାଇଛନ୍ତି ଆଉ ଆଶା କରୁଛୁ ଏଥରକ ମଧ୍ୟ ଆହୁରି ସେ ଫର୍ମଟା ବଜାୟ ରଖିବେ। ଆଉ
ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆମ ଗହଣରେ ଆଜି ଅଛନ୍ତି କିଛି କ୍ରିକେଟ ଫ୍ୟାନ୍ସ। ଆଜି ଇଣ୍ଡିଆ ମ୍ୟାଚ୍ ଅଛି ଏବଂ ପୂର୍ବରୁ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବେ ସବୁ ମ୍ୟାଚ୍ ଜିତିକିରି ସିଧାସଳଖ ସେମିଫାଇନାଲକୁ ଏଣ୍ଟ୍ରି କରିଛି। ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଗୋଟେ କଡ଼ା ଟକ୍କର ହେବ। ଆସନ୍ତୁ, ସିଧାସଳଖ ତାଙ୍କର ଯେଉଁ ଫ୍ୟାନ୍ସ ଅଛନ୍ତି ବୁଝି ନେବା ଆଜି ମ୍ୟାଚ୍ରେ କିଏ ଜିତିବ ଏବଂ ରନ୍ ବର୍ଷା ସେ କାହାଠୁ ଆଶା କରୁଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ଅଂଶୁମାନ ଜେନା, ଘର ନୟାପଲ୍ଲୀ।
ଆଜି ଇଣ୍ଡିଆ ମ୍ୟାଚ୍ ଅଛି, କିଏ ଜିତିବେ ବୋଲି ଆପଣ ଭାବୁଛନ୍ତି?
ଭାବୁଛୁ, ମନରେ ତ ଅଛି, ଆମେ ଚିୟର ବି କରୁଛୁ ଯେ ଇଣ୍ଡିଆ ଜିତିବ। ଆଉ ଯେଉଁ ଭଳିଆ ଆପଣ ସିରିଜରେ ଫର୍ମ ଦେଖିପାରୁଥିବେ, ରୋହିତ ଶର୍ମା ହଉ, ବିରାଟ କୋହଲି ହଉ, ଶ୍ରେୟସ ହଉ, ସମସ୍ତଙ୍କ ଫର୍ମ ଯେମିତି ଅଛି, ଆଉ ଆମେ ଚିୟର କରିବା ସିରିଜ ଯାକ ଅଜୟ ହେଇକି ଆମ ଟ୍ରଫି ବି ଆମେ ଯେମିତି ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ଼ କପ୍ ଟେକିଲେ ଟ୍ରଫି, ସେମିତି ଆମେ ଚାମ୍ପିୟନ୍ସ ଟ୍ରଫି ବି ଟେକିବା।
ରୋହିତ ଶର୍ମା ଆଜ୍ଞା ଫର୍ମରେ ଅଛନ୍ତି, ଛକା ବର୍ଷା ମାଷ୍ଟର କହିଲେ ରୋହିତ ଶର୍ମାକୁ ବର୍ତ୍ତମାନ ଆଜିକା ଡେଟ୍ରେ ବୁଝାଉଛି। କ'ଣ ଆପଣ ତାଙ୍କଠୁ କ'ଣ ଆଶା କରୁଛନ୍ତି?
ଆମେ ଆଶା, ସେ ହିଟର ମ୍ୟାନ୍, ହିଟମ୍ୟାନ୍ ହିସାବରେ ସେ ପରିଚିତ ଆମର ଦୁନିଆରେ। ଆମେ ହିଁ ଆଶା କରୁଛୁ ସେ ହିଁ ଭଲ ଷ୍ଟାର୍ଟ ଦେବେ ଆଉ ଭାରତ ବର୍ଷକୁ, ମାନେ ଆମର ଭାରତ ଆମର ଆଜି ତାଙ୍କ ଉପରେ ବହୁତ ନିର୍ଭର କରିବ। ଭଲ ସ୍କୋର ଷ୍ଟାର୍ଟିଂରେ ଯେଉଁ ଦେବା ପାଇଁ ତାଙ୍କଠୁ ହିଁ ବେଶୀ ଆଶା ଆମର। ଆଉ ଆଜି ନିଶ୍ଚିତ ସେ ବଡ଼ ସ୍କୋର କରିବେ ବୋଲି ଆମର ଆଶା, କାହିଁକିନା ଆଜି ପ୍ରେସର ନାହିଁ, ବିନା ପ୍ରେସରରେ ସେ ବଢ଼ିଆ ଖେଳନ୍ତି। ଆମେ ନିଶ୍ଚିତ ରୋହିତ ଶର୍ମାଙ୍କ ଉପରେ ଆଉ କ୍ୟାପ୍ଟେନ୍ ହିସାବରେ ଆଜି ତାଙ୍କ ଉପରେ ଭଲ ରନ୍ ଆଶା କରିଛୁ।
ୟା ପୂର୍ବ ମ୍ୟାଚ୍ରେ ବିରାଟ କୋହଲି ଭଲ ଫର୍ମରେ ଥିଲେ, 100 ପିଟିଥିଲେ। ଏଇ ମ୍ୟାଚ୍ରେ ସେ କେତେ ସ୍କୋର କରିବେ?
ଠିକଣା ସମୟରେ ଯିଏ କାମ ଦେଲା ସିଏ ହେଉଛନ୍ତି ଆକ୍ଚୁଆଲି ହିରୋ, ମିଷ୍ଟର ଡିପେଣ୍ଡେବୁଲ୍। ଉପରେ ସିଏ ହିଁ ମିଷ୍ଟର ଡିପେଣ୍ଡେବୁଲ୍। ଠିକଣା ସମୟରେ ସେ ତାଙ୍କ ଫର୍ମ ଫେରି ପାଇଛନ୍ତି ଆଉ ଆଶା କରୁଛୁ ଏଥରକ ମଧ୍ୟ ଆହୁରି ସେ ଫର୍ମଟା ବଜାୟ ରଖିବେ ଆଉ ବଡ଼ ସ୍କୋର ନିଶ୍ଚିତ ବି ମଧ୍ୟ କରିବେ, ସୁଯୋଗ ତାଙ୍କୁ ଯଦି ମିଳିବ ଆଜି।
ହିସାବରେ ଆଜ୍ଞା କାହାକୁ ଆଜି ଗଡ଼ଫାଦର ଭାବିବେ ଯେ କି ପୂର୍ବ ମ୍ୟାଚ୍ରେ କୁଲଦୀପ ବର୍ତ୍ତମାନ ଭଲ ଫର୍ମରେ ଥିଲେ, ଆଜିକା ସ୍ପିନ୍ ବଲ୍ କାମ କରିବ ନା ପେସ୍ ବଲ୍ କାମ କରିବ?
ଆମେ ପେସର ଉପରେ ହିଁ ଆମର ଉଭୟ ବର୍ଗ, ଆମର ସ୍ପିନ୍ ଆଉ ପେସର ଦୁଇଟା ଯାକ ଫର୍ମରେ ଅଛନ୍ତି ଆଉ ପେସ୍ ହିଁ ଭଲ କାମ କରିବ, କାହିଁକି ନ୍ୟୁଜିଲାଣ୍ଡକୁ ତାଙ୍କୁ ପେସ୍ ବୋଲର ସେମାନେ ଆଟାକ୍ ସେମାନେ ଭଲ ଖେଳୁଛନ୍ତି, କିନ୍ତୁ ଆମର ସ୍ପିନ୍ ତାଙ୍କୁ ନିଶ୍ଚିତ ତାଙ୍କୁ ଦୁର୍ବଳ କରାଇବ। ତାଙ୍କ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ସ୍ପିନ୍ ସେ ଖେଳିପାରିବେ ନାହିଁ, ଆମର ଏଭଳିଆ ସ୍ପିନ୍ ଫର୍ମରେ ଅଛନ୍ତି ଆମର ସ୍ପିନର ମାନେ।
ସିଧାସଳଖ ଭାରତ ଏଣ୍ଟ୍ରି କରିଯାଇଛି ସେମିଫାଇନାଲ ମ୍ୟାଚ୍ରେ। ସେମିଫାଇନାଲରୁ ଫାଇନାଲ ମ୍ୟାଚ୍ ଯାଇକି ଟ୍ରଫି ଆଣିବ ବୋଲି ଆପଣ ଆଶା କରିବେ?
ଭାରତୀୟ ହିସାବରେ ନିଶ୍ଚିତ ଆମର ଆଶା ଆଉ ଦୃଢ଼ ଯେ ଏଥରକ ଚାମ୍ପିୟନ ଟ୍ରଫି ଭାରତ ହିଁ ନେବ ନିଶ୍ଚିତ।
ନିହାତି ଭାବରେ ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଇଣ୍ଡିଆ ହିଁ ଫାଇନାଲରେ ଯାଇକି ଟ୍ରଫି ଆଣିବ ଏବଂ ଯାହା ଫର୍ମରେ ଅଛନ୍ତି, ସମସ୍ତେ ଭଲ ଫର୍ମରେ ଅଛନ୍ତି। ନିହାତି ଭାବରେ କୌଣସି ନା କୌଣସି ମନ ଭିତରେ କନଫିଡେନ୍ସ ଅଛି, ଇଣ୍ଡିଆ ହିଁ ଟ୍ରଫି ଆଣିବ। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ କ୍ୟାମେରାମ୍ୟାନ୍ ରିଭୁ, ନ୍ୟୁଜ୍ ଆୱାର ଓଡ଼ିଶା।